ସ୍ୱାଧୀନତାର ମୂଲ୍ୟବୋଧ। ଅନେକ ଦିନ ତଳର କଥା। ମନ୍ତ୍ରୀ ଦେବଦତ୍ତ ଯୁଦ୍ଧ କାର୍ଯ୍ୟ ସାରି ପ୍ରାକୃତିକ ପରିବେଶ ଦେଖିବା ପାଇଁ କେତେ ବନ, ଝରଣା, ପାହାଡ଼ ବୁଲୁଥିଲେ। ଗୋଟିଏ ଜଙ୍ଗଲରେ ଦେଖିଲେ ପକ୍ଷୀମାନେ ମଣିଷ ପରି କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ତାଙ୍କୁ ଦେଖି ସେମାନେ ସବୁ ଉଡ଼ି ଚାଲିଗଲେ। ମନ୍ତ୍ରୀଙ୍କୁ ସେଦିନ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଆରେ, ଏମାନେ ତ ପକ୍ଷୀ, ଏମାନେ ପୁଣି ମଣିଷ ପରି କଥା ହେଉଛନ୍ତି। ଆସି ଜଙ୍ଗଲର ଗୋଟିଏ ସ୍ଥାନରେ ଛୋଟ ଘରଟିରେ ବସି ଚିନ୍ତା କଲେ, କେମିତି ସେଇ ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ ପକ୍ଷୀ ସେ ଘରକୁ ନେବେ। ଏଇ କଥା ଭାବି ପରଦିନ ଜଙ୍ଗଲକୁ ଯାଆନ୍ତି। ସବୁ ପକ୍ଷୀମାନେ ତାଙ୍କୁ ଦେଖି ସବୁଦିନ ଉଡ଼ି ଚାଲିଯାଆନ୍ତି। ମନ୍ତ୍ରୀ ଗୋଟିଏ ବୁଦ୍ଧି ପାଞ୍ଚିଲେ। କିଛି ଅଠା ନେଇ ସେଇ ଗଛର ଡାଳରେ ଲଗାଇଦେଲେ। ଏବେ ପକ୍ଷୀମାନେ ଆଉ ଯିବେ କୁଆଡ଼େ? ନିଶ୍ଚିତ ଗୋଟିଏ ପକ୍ଷୀ ଏଠାରେ ରହିଯିବ। ସତକୁ ସତ ଗୋଟିଏ ପକ୍ଷୀର ଗୋଡ଼ରେ ଅଠା ଲାଗିଯାଇଥାଏ ଏବଂ ସେ ଉଡ଼ି ପାରୁନଥାଏ। ମନ୍ତ୍ରୀ ମହାଶୟ ପକ୍ଷୀଟିକୁ ଧରିନେଲେ ଏବଂ ପକ୍ଷୀଟି ଜମା ଉଡ଼ି ପାରୁନଥାଏ, ମନ ଦୁଃଖରେ ବସି ମହାଶୟ ସେଇ ପକ୍ଷୀଟିର ପରଗୁଡ଼ିକୁ ଅଳ୍ପ ଅଳ୍ପ କାଟିଦେଲେ, କୁଆଡ଼େ ସେ ଉଡ଼ି ପଳେଇଯିବ। ତାପରେ ପଞ୍ଜୁରୀରେ ବାନ୍ଧି ତାକୁ ନିଜ ଘରକୁ ନେଇ ଆସିଲେ। ପକ୍ଷୀଟିକୁ ଭଲ ଖାଦ୍ୟ ଖାଇବାକୁ ଦେଲେ, ସୁନା ପଞ୍ଜୁରୀରେ ତାକୁ ରହିବାକୁ ଦେଲେ। କିନ୍ତୁ ପକ୍ଷୀଟି ସବୁବେଳେ ମନ ଦୁଃଖ କରିଥାଏ। ମନ୍ତ୍ରୀଙ୍କ ସହିତ କଥା ହୁଏ, କିନ୍ତୁ ସବୁବେଳେ କହେ, ଆପଣ ସ୍ୱାଧୀନତାର ମୂଲ୍ୟ ବୁଝିପାରିବେନି। ମନ୍ତ୍ରୀ ମହାଶୟ ଥରେ କହିଲେ, ଆରେ,
ମୁଁ ତୁମକୁ ଭଲ ଖାଦ୍ୟ ଖାଇବାକୁ ଦେଉଛି ଏବଂ ସୁନା ପଞ୍ଜୁରୀରେ ରଖିଛି, ତଥାପି ତୁମେ ସବୁବେଳେ ଦୁଃଖିତ କ'ଣ ପାଇଁ?
ପକ୍ଷୀଟି କହିଲା,
ଆଜ୍ଞା ମହାଶୟ, ଆପଣ ସ୍ୱାଧୀନତାର ମୂଲ୍ୟ କେବେ ବି ବୁଝିପାରିବେ ନାହିଁ।
ମନ୍ତ୍ରୀ ମହାଶୟ କହିଲେ, ମୁଁ ତୁମ
ମୁଁ ଜଙ୍ଗଲକୁ ଯାଉଛି। ସେଠାରେ ତୁମମାନଙ୍କର ଅନେକ ସାଙ୍ଗ ଥିବେ। ତୁମେ ଯଦି କୌଣସି କଥା ସେମାନଙ୍କୁ କହିବାକୁ ଚାହଁ, ତେବେ ମୋତେ କହିଦିଅ। ତାପରେ
ପକ୍ଷୀଟି କହିବାକୁ ଆରମ୍ଭ କଲା।
ମୋ ସାଙ୍ଗମାନଙ୍କୁ କହିବ, ସେମାନଙ୍କର ମିତ୍ର ଏଠାରେ ଭଲ ଅଛି, କିନ୍ତୁ ଏଇ ବନ୍ଦୀ ଜୀବନ ତାକୁ ଭଲ ଲାଗୁନାହିଁ। ସେ ଏଠାରୁ ବାହାରିବାକୁ ଚେଷ୍ଟା କରୁଛି, କିନ୍ତୁ ଏଠାରୁ ମୁକ୍ତି ପାଉନାହିଁ। ତେଣୁ କିଛି ଯଦି ଉପାୟ ଅଛି, ସେମାନେ କହିବେ।
ମନ୍ତ୍ରୀ ମହାଶୟ ସେହି ଜଙ୍ଗଲକୁ ଗଲେ ଏବଂ ପକ୍ଷୀମାନଙ୍କୁ
କହିଲେ, ତୁମର ମିତ୍ର ଗୋଟିଏ ଖବର ପଠେଇଛନ୍ତି। ସେ ସେଠାରେ ବହୁତ ଭଲରେ ଅଛନ୍ତି, କିନ୍ତୁ ବନ୍ଦୀ ଜୀବନରୁ ମୁକ୍ତି ପାଇବା ପାଇଁ ଉପାୟ ପାଉନାହାନ୍ତି।
ଏଇ କଥା ଶୁଣି ହଠାତ୍ ଗୋଟିଏ ପକ୍ଷୀ ତଳକୁ ଖସି ପଡ଼ିଲା। ମନ୍ତ୍ରୀ ମହାଶୟ ଭାବିଲେ, ପକ୍ଷୀଟି ଦୁଃଖରେ ଭାଙ୍ଗିପଡ଼ି ମୃତ୍ୟୁବରଣ କଲା। ଏଇ କଥା ଆସି ସେ ଘରେ ପଞ୍ଜୁରୀରେ ଥିବା ପକ୍ଷୀଟିକୁ କହିଲେ,
ତୁମର ମିତ୍ର ତୁମର ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ି ମୃତ୍ୟୁବରଣ କଲେ।
ପଞ୍ଜୁରୀରେ ଥିବା ପକ୍ଷୀଟି ଏଇ କଥା ଶୁଣି ହଠାତ୍ ମୃତ୍ୟୁବରଣ କଲା। ମନ୍ତ୍ରୀ ମହାଶୟ ପକ୍ଷୀଟିକୁ ବହୁତ ଭଲ ପାଉଥିଲେ, ତେଣୁ ତା ପାଇଁ ଗୋଟିଏ ସମାଧି ନିର୍ମାଣ କଲେ ଏବଂ ସମାଧି ନିକଟକୁ ମନ୍ତ୍ରୀଙ୍କ କାନ୍ଧ ଉପରେ ରଖି ପକ୍ଷୀଟିକୁ ନଉଥାନ୍ତି। ପକ୍ଷୀଟି ହଠାତ୍ ବାହାରକୁ ଗଲା ପରେ ମନ୍ତ୍ରୀଙ୍କ କାନ୍ଧରୁ ଉଡ଼ି ଦୂର ଆକାଶକୁ ଚାଲିଗଲା ଏବଂ କହିଲା, ମନ୍ତ୍ରୀ ମହାଶୟ,
ମୋର ମିତ୍ର ଗଛ ଡାଳରୁ ତଳକୁ ଖସି ପଡ଼ି ମୋର ବନ୍ଦୀ ଜୀବନରୁ ମୁକ୍ତି ପାଇବା ପାଇଁ ଉପାୟ ବତାଇଲା। ସେଥିପାଇଁ ମୁଁ ପଞ୍ଜୁରୀରୁ ମୃତବତ୍ ତଳେ ପଡ଼ି ରହିଲି ଏବଂ ଆପଣ ମୋତେ ସମାଧି ନିକଟକୁ ଆଣିବା ବେଳେ ମୁଁ ଦୂର ଆକାଶକୁ ଉଡ଼ିଗଲି। ମୋର ମୁକ୍ତ ଆକାଶର ଆନନ୍ଦ ଆପଣଙ୍କର ସୁନା ପଞ୍ଜୁରୀ କେବେ ହେଲେ ବି ଦେଇପାରିବ ନାହିଁ। ଧନ୍ୟବାଦ।
ଏଇ କଥା କହି ପକ୍ଷୀଟି ଉଡ଼ି ଉଡ଼ି ଦୂର ଆକାଶକୁ ଚାଲିଗଲା। ମନ୍ତ୍ରୀ ମହାଶୟ ସ୍ୱାଧୀନତାର ମୂଲ୍ୟ ବୁଝିପାରିଲେ ଏବଂ ପକ୍ଷୀଟିର ଯିବା ବାଟକୁ ଅନାଇଥାନ୍ତି। ଧନ୍ୟବାଦ।